ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଏଇ ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନଙ୍କ ଆଡ଼େ କୁହୁଡ଼ା ହେଇଛି କି ନାହିଁ, ନିହାତି କମେଣ୍ଟ ବକ୍ସରେ କହିଦେବେ। ଆମ ଆଡ଼େ ତ ବହୁତ କୁହୁଡ଼ା ହେଇଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ ଆଜି କ'ଣ କଲି କିସ ନାହିଁ। ତ ଚାଲନ୍ତୁ, ଦେଖାଉଛି କେତେ ମାତ୍ରାରେ କୁହୁଡ଼ା। ତ କୁହୁଡ଼ା ତ ନୁହେଁ, ଯେମିତି ପାଣି ଟୋପା, ମାନେ ବର୍ଷା ପଡ଼ିଲା ବେଳକୁ କୁହୁଡ଼ା ପଡ଼ୁଛି। ତ ଚାଲନ୍ତୁ, ଦେଖାଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରରେ କୁହୁଡ଼ା ହେଇଛି। ତ ଖାଲି ବର୍ଷା ଟୋପା ଭଳି ପଡ଼ତେ ଲାଗିଛି, ଯେମିତି ବର୍ଷା ହେଉଛି ଝିପି ଝିପି ସେମିତି। ଆପଣମାନଙ୍କୁ ଦେଖାଯାଉଥିବ କାହିଁ କହିପାରୁନି, କିନ୍ତୁ ସତରେ ଦେଖନ୍ତୁ କେତେ ମାତ୍ରାରେ କୁହୁଡ଼ା ହେଇଛି। ତ ଦେଖାଉଛି ରୁହ ଆପଣମାନଙ୍କୁ ବେକାର। ମୁଁ ଏଠି ଫୁଲ ତୋଳୁଥିଲି, ତ ଦେଖାଉଛି କେତେ କୁହୁଡ଼ା। ଦେଖନ୍ତୁ, ଆପଣଙ୍କ ଆଡ଼େ କୁହୁଡ଼ା ହେଇଛି କି ନାହିଁ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆମ ଆଡ଼େ ତ ଏପଟେ ବହୁତ କୁହୁଡ଼ା ହେଇଛି। ସେଥିପାଇଁ ମୁଁ ମୋ ଷ୍ଟଲ୍ଟିକୁ ମୁହଁରେ ଗୁଡ଼େଇ ଦେଇଥିଲି। ଦେଖନ୍ତୁ କେତେ କୁହୁଡ଼ା, ମାନେ ଦୂର ଗଛକା କିଛି ବି ଦେଖାଯାଉନାହିଁ।
ତୋ ଆଖିରେ ଦେଖୁଛି ମୁଁ ସୁନେଲି ସପନ ତୋ ପାଖରେ।
ଆପଣମାନେ ଶୁଣିପାରୁଥିବେ ଏଇ ସକାଳର ଯେଉଁ ଚଢ଼େଇ ଯେ ମାନେ ବୋବଉଛନ୍ତି କୁହୁ କୁହୁ ହେଇକି, କେତେ ସୁନ୍ଦର ଲାଗୁଛି। ଟିକେ କୁହୁଡ଼ାଟା ହେଇଯାଇଛି, ନଚେତ ଏଇ ଦୃଶ୍ୟଟି ବହୁତ ସୁନ୍ଦର। ତ ଆପଣମାନେ ତ ଦେଖିଲେ କେମିତି ଆମ ଆଡ଼େ କୁହୁଡ଼ି ହେଇଥିଲା। ତ ଏବେ ମୁଁ ଆସିଗଲି ଟିକେ କମଳା ରସ ଲଗାଇବା ପାଇଁ। ମୁଁ ଗୋଟେ ମାନେ ସିଲେକ୍ଟ କମଳାଟାକୁ କିଣିକି ତାକୁ ତା ରସକୁ ତ ଷ୍ଟକ୍ କରିକି ରଖିଛି, ଦେଇକି ମୁହଁରେ ଲଗାଉଛି। ଆଉ ଏଇ ଆଇନାଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ମୁଁ ଦୀଘା ଯାଇଥିଲି, ସେଠୁ ଆଣିଥିଲି। ତ ଦୀଘା ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ, ବହୁତ ମଜାମସ୍ତି ହେଇଥିଲା।
ଆପଣମାନେ ତ ଦେଖିଥିଲେ ମୁଁ ମୁହଁରେ ସେ ମାନେ ଲଗାଉଥିଲି କମଳା ରସ, କାହିଁକିନା ମୁଁ ସେଠି କମଳାଟାକୁ କିଣି ଆଣିକି ରସକୁ ତାକୁ ଚିପୁଡ଼ିକି ଷ୍ଟକ୍ କରିକି ରଖିଛି ଗୋଟେ ଡବାରେ। ତ ସେଟା ମୁଁ ମାରେ ସକାଳୁ, ନଚେତ ରାତିରେ କେବେ ୟୁଜ୍ କରେ ମୁହଁରେ। ତ ଲଗେଇ ସାରିକି ଆଉ କିଛି ଭିଡ଼ିଓ କରିନଥିଲି, ତ ପଳେଇ ଯାଇଥିଲି ଗାଧେଇବା ପାଇଁ। ଗାଧେଇ ଆସିକି ପୂଜା ସାରି ରୋଷେଇ କରିସାରିଛି। ଚାଲନ୍ତୁ, ଦେଖାଉଛି ମୁଁ କ'ଣ ରୋଷେଇ କରିଛି ସକାଳୁ ଖାଇବା ପାଇଁ। ଚାଲନ୍ତୁ, ଦେଖାଉଛି। ପତୁଆ ବନେଇଛି, ପିଆଜ, ଭୁଡ଼ୁଙ୍ଗ, ବିଲାତି, ଆଳୁ, କୋବି ଦେଇକି ପତୁଆ ବନେଇଛି। ତାକୁ ରୁଟିରେ ଖିଆଯିବ। ମାନେ କାଲିକା ରୁଟି ଥିଲା, ଆଜି ଆଉ ରୁଟି ବନେଇନି, କାଲିକା ରୁଟିରେ ଖିଆଯିବ। ଆକୁ ଦେଖନ୍ତୁ, ଇଏ ଏଠି ବସିଯାଇଛି ବିଲେଇ, ଭାବୁଛି ମାଛ ପତୁଆ କି ତା କିସ ଭାବିକି ବସିଛି। ଆଉ ତ ଏବେ ଖାଇବା ଆମେ। ବାପା ଯାଇଛନ୍ତି ଗୁରୁ ଛାଡ଼ିତେ, ଗୁରୁ ଛାଡ଼ିକି ଆସିଲେ ତାଙ୍କୁ ଦେବି, ତାପରେ ମୁଁ ଖାଇବି।
ତ ବାପାଙ୍କୁ ଖାଇତେ ଦେଇକି ମୁଁ ମୋ ଖାଇବା ନେଇକି ବସିଯାଇଛି ଖାଇବା ପାଇଁ। ଓ ନ, ରୁଟି ଆଣିତେ ଭୁଲି ଯାଇଛି, ତ ମୁଁ ରୁଟିଟା ନେଇ ଆସେ, ତାପରେ ଖାଇବି। ତ ଦେଖନ୍ତୁ, ଏବେ ରୁଟି ନେଇ ଆସିଲି, ତ ମୁଁ ଏବେ ଖାଇଦେବି। ତ ରୁଟି, ପିଆଜ, କାକୁଡ଼ି ଆଉ ଆମର ପତୁଆ ଯାହା ହେଇଥିଲା ଆପଣମାନଙ୍କୁ ଦେଖେଇଥିଲି, ସେ ପତୁଆ ଆଣିଛି, ତ ଏବେ ଖାଇବି।
ତ ଫ୍ରେଣ୍ଡସ୍, ମୁଁ ଖାଇସାରି ଆପଣମାନଙ୍କ ସହ କଥା ହେଉଛି।
ତ ମୁଁ ଖାଇସାରିକି ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ତ ଏବେ ଲୁଗା ଟେକି ଆଣିଛି ଖରାରୁ, ତ ଶୁଖେଇଥିଲେ ଗାଧୁଆ ବେଳକା ଲୁଗା ଯେଉଁ ଟେକି ଆଣିଛି, ଏବେ ଚଉତେଇ ଦେଉଛି। ତ ଚଉତେଇ ସାରେ, ତାପରେ ଆପଣମାନଙ୍କ ସହ କଥା ହେଉଛି।
ତ ବାପାଙ୍କୁ ମୁଁ ଖାଇତେ ଦେଇ ଦେଇଛି, ସିଏ ଖାଇସାରିଲେ, ସେ ବେଲା ଟେକିଦେବି, ତାପରେ ଯାଇ ନିଜେ ଖାଇବି। ତ ଖାଇଲା ବେଳେ ଆପଣଙ୍କ ସହ କଥା ହେଉଛି, ବାପାଙ୍କ ବେଲା। ତ ମୁଁ କିଛି ବି ଆଉ ଭିଡ଼ିଓ ବନେଇ ନାହିଁ ନା, ସେମିତି ତ କେହି ନାହାନ୍ତି ନା ମୁଁ ମୋବାଇଲ ଧରିବା ପାଇଁ। ତ ମୁଁ କହିଲି ଆଗେ ରୋଷେଇ ସାରିଦିଏ, ତାପରେ ଫ୍ରେଣ୍ଡସ୍ମାନଙ୍କ ସହ କଥା ହେବି। ତ ରୋଷେଇ ସାରି ଦେଇକି ବାପାଙ୍କୁ ଖାଇବାକୁ ଦେଇଥିଲି, ତ ଆପଣମାନଙ୍କୁ ଦେଖେଇଲି, ଖାଇତେ ଦେଇଥିଲି, ଲୁଗା ଚଉତଉଥିଲି। ତ ଏବେ ନିଜେ ଖାଇଦେବି। ବୋଉ ଯାଇଛନ୍ତି ତାଙ୍କର ଡ୍ୟୁଟି, ଇଏ ତାଙ୍କର ଯାଇଛନ୍ତି ତାଙ୍କ କାମରେ। ତ ମୁଁ ଏବେ ଖାଇ ନେବି। ତ ଚାଲନ୍ତୁ ଖାଇବା। ତ ଖାଇବାର କ'ଣ ବନେଇଛି ଚାଲନ୍ତୁ ଦେଖାଉଛି। ତ ଇଏ ରହିଲା ଆମର ଡାଲି, ଆଜି ଡାଲି ହେଇଥିଲା। ଆଉ ଏଠି ହେଇଛି କୋବି ଖଟା। ଆଉ ଏଇଠି ଅଛି ଆଳୁ ଚଟୁଣି।
ଆଉ ଆଚାର, ଆଉ ସକାଳେ ତ ହେଇଥିଲା, ଆପଣମାନେ ଦେଖିଥିଲେ ପତୁଆ, ତ ସେ ପତୁଆ ଅଛି, ତ ସେ ପତୁଆ ମୁଁ ଖାଇଦେବି। ବାପା ତାଙ୍କର ଆଚାର ଦେଇ ଖାଇଦେଲେ। ଆଚାର ଆଉ ଯାହା ସବୁ ରାନ୍ଧିଥିଲେ ସେ ସେଟା ଦେଇ ଖାଇଦେଲେ। ସେ ପତୁଆ ନେଇକି ଖାଇଦେବି ଏବେ ସଜେଇକି ନେଇ ସାରି। ଆପଣ ଦେଖିପାରୁଥିବେ ମୋ ଖାଇବା। ମୁଁ ଡାଲି ଭାତରେ ନେଇଯାଇଛି ହେଲା, ଆଉ କଟା ପିଆଜ କିଛି ନେଇଛି। ଏଇଟା କପି ଘାଣ୍ଟ, ଏଇଟା ତ କହିଲି ପତୁଆ, ଏଇଟା ଆଳୁ ଚଟଣି ଟିକେ ନେଇଛି। ଏବେ ଖାଇବା। ଆପଣମାନେ ତ ଦେଖିଥିଲେ ମୁଁ ଖାଉଥିଲି, ତ ଆଉ କିଛି ଭିଡ଼ିଓ ବନେଇ ନାହିଁ। ତ କାମ ଥିଲା, ଟିକେ କାମ କରୁଥିଲି। ତ ଏବେ ଘର ବାହାରେ ଝଟେଇ ସାରିଛି, ଦେଇକି ଆସିକି ବସିଥିଲି। ଭାବିଲି ଟିକେ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ କଥା ହେଇଯିବି। ତ ଭାବିଲି କି ଟିକେ ଫ୍ରେଣ୍ଡସ୍ମାନଙ୍କୁ ଜଣେଇଦେବି, ମୋର ଏଇ ଛୋଟ ଭିଡ଼ିଓଟିକୁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ମୋର କେହି ମୋବାଇଲ୍ ଧରିତେ ତ ଏକରେ କେହି ନାହାନ୍ତି, ମୁଁ ଯାହା କଲି ନିଜେ ହିଁ ଧରିକି ଦେଖାଏ ଆପଣମାନଙ୍କୁ। ତ ଗୋଟେ ଦିନରେ ହେଲା ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼େ, ଆଉ ଗୋଟେ ଦିନ ସର୍ଟ ଭିଡ଼ିଓ ଛାଡ଼େ। ଯଦି ଆଜି ଲଙ୍ଗ୍ ଭିଡ଼ିଓ ଛାଡ଼ିଲି, କାଲି ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓ ମାନେ ହେଉଛି ମୁଁ ଲେଖିକି କିଛିଟା ଗୀତରେ ତାକୁ ଭିଡ଼ିଓ ବନାଏ, ତ ସେଟା ଛାଡ଼େ। ଆଉ ହେଉଛି ତ ସେମିତି ତ କିଛି କେହି ନାହାନ୍ତି ଯେ ମୁଁ କ'ଣ କରୁଛି, କିସ କରୁଛି, କେହି ତ ସେମିତି ଦେଖେଇତେ ମୋବାଇଲ୍ ନାହାନ୍ତି, କେହି ବି ସପୋର୍ଟ କରତେ ନାହାନ୍ତି। ଭିଡ଼ିଓ କଲେ ଏଠି ଗାଁର ଯେହେତୁ ଆମ ଘର, ତ କେହି ସପୋର୍ଟ କରନ୍ତିନି ମୋବାଇଲ୍ କି ମାନେ ମୋବାଇଲରେ କ'ଣ କରୁଛି ସବୁ କୁହନ୍ତି ଯେ କ'ଣ କରୁଛି, କ'ଣ ଇଏ କରୁଛି ସବୁ କୁହନ୍ତି। ଇନଷ୍ଟାରେ ଦୁଇଟା ରିଲ୍ସ କରିଦେଲେ ଲୋକ କେତେ କଥା କୁହନ୍ତି, କହିବେ ହାଇ ରିଲ୍ସ କରୁଛି, ଏଟା କରୁଛି, ଆଉ ତାଙ୍କ ବୋହୂ ନା ହାଇ ସାର୍ କରୁଛି। ତ ବେଶୀ ସପୋର୍ଟ କରନ୍ତିନି ଗାଁର ଯେହେତୁ ଘର, ତ ଦେଖି ଚାହିଁକି ସେଥିପାଇଁ ମୁଁ ଟିକେ ଟିକେ କରେ। ଆଉ ଆପଣମାନେ ବି କେତେ ସେଇ ଗୋଟିଏ ହିଁ ବ୍ଲଗ୍ ଦେଖିବେ, ସେଇ ରୋଷେଇ, ଖାଇବା, ପୂଜା କରିବା ସେଇ ଗୋଟିଏ। ସେଥିପାଇଁ ମୁଁ ଗୋଟେ ଦିନ ଲଙ୍ଗ୍ ଭିଡ଼ିଓ ଛାଡ଼େ ଆଉ ଗୋଟେ ଦିନ ସର୍ଟ ଭିଡ଼ିଓ ଛାଡ଼େ। ଆପଣମାନେ ତ ଦେଖିଲେ କେତେ କୁହୁଡ଼ି ହେଇଥିଲା, ସେଥିପାଇଁ ମୋ ମୁହଁ ଟିକେ ଫୁଲି ଯାଇଛି ଥଣ୍ଡାରେ ଯେଉଁ ଯାଇଥିଲି ଫୁଲ ତୋଳିବା ପାଇଁ। ତ ଯେମାନଙ୍କର ତ ଗାଁରେ ଘର ଥିବ ସେମାନେ ବି ଜାଣିଥିବେ ଯେ ଭିଡ଼ିଓ ବନାଇବା କେତେ କଷ୍ଟ। ତ ଗାଁରେ ଜଣେ ବୋହୂ ହେଇକି ଭିଡ଼ିଓ କରିବା, ତ ମୋବାଇଲ ଧରିଲେ ତ ଜାଣିଛନ୍ତି ଆପଣମାନେ କେତେ କଥା କହିବେ। ତଥାପି ମୁଁ ସେମାନଙ୍କ କଥାକୁ ଶୁଣେନି, ତ ଭିଡ଼ିଓ ବନାଏ। ତ ଯାହା ବି ଭିଡ଼ିଓ କରିଥାଏ ଆପଣମାନଙ୍କ ସାଙ୍ଗରେ ସେୟାର କରେ। କ'ଣ କରିବା, ତାଙ୍କୁ ଭଗବାନ କହିତେ ଦେଇଛନ୍ତି, କହନ୍ତି କ'ଣ ଅଛି। ତ ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସେମାନେ ତ କହିବେ ନା, ତଥାପି ମୁଁ ବନାଉଛି। ତ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ, ଆଉ କିଛି କହିବେନି। ରହୁଛି, ଲଭ୍ you, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ମୋତେ।